ବଢିବ, ଦର ସେତେ ଅଧିକ ବଢିବ। ଯେତେ ଯୁଦ୍ଧ ବଢିବ, ସେତେ ବେକାରୀ ସମସ୍ୟା ବଢିବ। ଯେତେ ଯୁଦ୍ଧ ହବ, ସେତେ ଜୀବନହାନି ହବ, ଔଷଧର ଦାମ ବଢିବ, ଡାକ୍ତର ଅଭାବ ପଡ଼ିବେ, ଏକ ବିଭୀଷିକା ଦେଖାଦେବ ତମାମ ବିଶ୍ୱରେ। ୟୁକ୍ରେନ ଏବଂ ରାସିଆର ଯୋଉ ଯୁଦ୍ଧ ଚାଲିଛି, ତା ଅବସାନ ହେଇନାହିଁ। ତାର ପ୍ରଭାବ ଆମେ ଜନମାନସରେ ଭୋଗ କରୁଛନ୍ତି। ଏଇଭଳି ଯେଉଁଭଳି ସଂହାର ଯୁଦ୍ଧ ଚାଲିଛି ପାଲେଷ୍ଟାଇନ ମାଟି ଉପରେ, ଆର ବିଭୀଷିକା ତମାମ ଦେଶବାସୀ, ତମାମ ବିଶ୍ୱବାସୀଙ୍କ ଉପରେ ପଡ଼ିବ। ଭାରତର, ଓଡ଼ିଶାର ସମସ୍ତ ଶାନ୍ତିକାମୀ ଜନତା, ସମସ୍ତ ଦେଶପ୍ରେମୀ ଜନତା, ସମସ୍ତ ଯୁଦ୍ଧ ବିରୋଧୀ ଜନତା, ସମସ୍ତଙ୍କୁ ନିବେଦନ କରୁଛୁ, ଏ ମହାସଂଗ୍ରାମରେ ସାମିଲ ହୁଅନ୍ତୁ। ପାଲେଷ୍ଟାଇନବାସୀଙ୍କ ସହିତ, ପାଲେଷ୍ଟାଇନର ସଂଗ୍ରାମ ସହିତ ଶେଷ ପର୍ଯ୍ୟନ୍ତ ଲଢ଼ିବା, ପାଲେଷ୍ଟାଇନର ବିଜୟ କରିବା। ପ୍ରତିବାଦ ସଂଗଠିତ କରୁଛନ୍ତି। ଆମେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ CPIM, CPI, All India Forward Bloc, Samajwadi Party, CPIM Liberation ପାଞ୍ଚଟି ରାଜନୈତିକ ଦଳ ତରଫରୁ ଏହି ସଭା ବିକ୍ଷୋଭ ସଂଗଠିତ କରୁଛି। ଖୁସିର ବିଷୟ, ସାମାଜିକ ଗଣମାଧ୍ୟମର ଏହି ସୂଚନା ଦେଖି ସାଲେପୁର ଅଞ୍ଚଳରୁ ଯୁବବନ୍ଧୁମାନେ ଆସି ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ସମର୍ଥନ ଦେଇଛନ୍ତି, ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ସେମାନଙ୍କ ତରଫରୁ ମଧ୍ୟ ବକ୍ତବ୍ୟ ପ୍ରଦାନ କରିବେ କିଭଳି ଭାବରେ ପାଲେଷ୍ଟାଇନର ଅତ୍ୟାଚାର, ଅନ୍ୟାୟ ବଢ଼ି ଚାଲିଛି। ଏହି ଲଢ଼େଇ, ଏହି ସଂଗ୍ରାମ ଏଇଠି ଏବେ ଶେଷ ହେଉନାହିଁ। ଯେତେବେଳେ ରାଷ୍ଟ୍ରସଂଘର ନିଷ୍ପତ୍ତିକୁ ଇସ୍ରାଏଲ ମାନୁନାହିଁ, ଯେତେବେଳେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ, ବିଶ୍ୱ ଆଇନ ସଭା ବା ବିଶ୍ୱ କୋର୍ଟ ନ୍ୟାୟାଳୟକୁ ନେତାନ୍ୟାହୁ ମାନୁନାହାନ୍ତି, ଇସ୍ରାଏଲ ସରକାର ମାନୁନାହିଁ, ଯେତେବେଳେ ବିଶ୍ୱ ଜନମତକୁ ଇସ୍ରାଏଲ ସରକାର ମାନୁନାହିଁ ଏବଂ ସମଗ୍ର ଗାଜା ଷ୍ଟ୍ରିପ୍ ଅଞ୍ଚଳକୁ, ସମଗ୍ର ପାଲେଷ୍ଟାଇନ ଅଞ୍ଚଳକୁ ଏକ ଜେଲଖାନାରେ ପରିଣତ କରି ଆଜିକାଲିର ହିସାବ ଅନୁସାରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 40,000 ଶିଶୁ, ମହିଳା, ବୃଦ୍ଧ ବୃଦ୍ଧା ଏ ଯୁଦ୍ଧରେ, ଯାହାକୁ ଆମେ ଇଂରାଜୀରେ କହୁଛୁ ଜେନୋସାଇଡାଲ ୱାର, ଏ ଯୁଦ୍ଧ ନୁହଁ, ଏକତରଫା ସଂହାର ଚାଲିଛି, ସେ ସଂହାରରେ ମୃତ୍ୟୁବରଣ କରିସାରିଲେଣି। ଏପରିକି ରାଷ୍ଟ୍ରସଂଘ ଯେଉଁ ପ୍ରସ୍ତାବ ଦେଲା, ଯେଉଁମାନେ ହାମାସ ତରଫରୁ ପଣବନ୍ଦୀ ରହିଛନ୍ତି ସେମାନଙ୍କୁ ମୁକ୍ତ କର ଏବଂ ଯୁଦ୍ଧ ବନ୍ଦ କର। ହାମାସର ଯେଉଁମାନେ ମୁଖ୍ୟ ସରକାର ଚଳାଉଛନ୍ତି ପାଲେଷ୍ଟାଇନରେ, ସେମାନେ ରାଷ୍ଟ୍ରସଂଘରେ ପ୍ରସ୍ତାବକୁ ରାଜି ହେଲେ, କିନ୍ତୁ ଇସ୍ରାଏଲ ମୁଖିଆ ନେତାନ୍ୟାହୁ ସେ ରାଜି ନୁହନ୍ତି ଏ କଥାକୁ କାର୍ଯ୍ୟକାରୀ କରିବା ପାଇଁ। ସମୂଳେ ପାଲେଷ୍ଟାଇନକୁ ଏ ଭୂଗୋଳ ଭିତରୁ, ବିଶ୍ୱର ଏ ମାନଚିତ୍ର ଭିତରୁ ଧ୍ୱଂସ କରିଦେବା ପାଇଁ ଏବଂ ପାଲେଷ୍ଟାଇନ ରାଷ୍ଟ୍ରକୁ ଧ୍ୱଂସ କରିଦେବା ପାଇଁ, ଗାଜା ଷ୍ଟ୍ରିପକୁ ଧ୍ୱଂସ କରିଦେବା ପାଇଁ ସେ ସମ୍ପୂର୍ଣ୍ଣ ଭାବରେ ଏକ ସଂହାର ଲୀଳା ଚଳାଇଛନ୍ତି। ଅନ୍ୟ ଏକ ଦେଶ ଆଶ୍ରୟ ନେବା ପାଇଁ ଆସିଥିଲା ପାଲେଷ୍ଟାଇନ। ଇସ୍ରାଏଲ ତାର ମୂଳ ରାଷ୍ଟ୍ର ନଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେଉଁ ଇସ୍ରାଏଲକୁ ଏଇଠାଣି ଥଇଥାନ କରାଗଲା ବିଶ୍ୱର ନୀତି ଅନୁସାରେ ଏବଂ ଧୀରେ ଧୀରେ ସେମାନେ ଥଇଥାନ ହେବା ସହିତ ଯିଏ ମୂଳ ରାଷ୍ଟ୍ର ପାଲେଷ୍ଟାଇନ, ଯେ ଆଗରୁ ଘୋଷଣା ହେଇଛି ଏବଂ ଏକ ସ୍ୱତନ୍ତ୍ର ରାଷ୍ଟ୍ର ଭାବର ନିୟମ ଘୋଷଣା ହେଇଛି ରାଷ୍ଟ୍ରସଂଘରେ, ତାକୁ ସେ ଗିଳିବା ଆରମ୍ଭ କରିଛି ଇସ୍ରାଏଲ। ତେଣୁ ଆଜି ବିଶ୍ୱରେ ଏଇ ଜନମତ ଆବଶ୍ୟକ। ଯେତେବେଳେ ଭାରତବର୍ଷରେ ଏକ ଦକ୍ଷିଣପନ୍ଥୀ ସରକାର ଅଛି, ନିର୍ବାଚନ କ'ଣ ହବ ପରେ ଜଣାପଡ଼ିବ ସରକାରକୁ କିଏ ଯାଉଛି। ଭାରତବର୍ଷରେ ଯେମିତି ଏକଛତ୍ରବାଦୀ ଶାସନ ଚାଲିଛି, ଇସ୍ରାଏଲରେ ସେମିତି ଏକଛତ୍ରବାଦୀ ଫାସିବାଦୀ ଶାସନ ଚାଲିଛି ଏବଂ ବିଶ୍ୱର ଅନେକ ରାଷ୍ଟ୍ରରେ ଏଇଭଳି ଦକ୍ଷିଣପନ୍ଥୀ ଏକଛତ୍ରବାଦୀ ଶାସନ ବ୍ୟବସ୍ଥା କାୟମ ରହିଛି। ସେହି ସମୟରେ ବିଶ୍ୱ ଜନମତ ହେଉଛି ଏକମାତ୍ର ବାଟ ପାଲେଷ୍ଟାଇନକୁ ରକ୍ଷା କରିବା।